ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ପ୍ରଥମାଷ୍ଟମୀ। ଆଜି ଯେହେତୁ ପ୍ରଥମାଷ୍ଟମୀ, ଆପଣମାନେ ପ୍ରାୟ ସମସ୍ତଙ୍କ ଘରେ ଏଣ୍ଡୁରି ପିଠାର ଆଜି ପ୍ରସ୍ତୁତି ହେଇଥିବ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ମୋ ଏଣ୍ଡୁରି ପିଠାର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଶୀଘ୍ର ଜଣାନ୍ତୁ। ଚାଲନ୍ତୁ, ଏଣ୍ଡୁରି ପିଠା ଆମେ ପ୍ରସ୍ତୁତ କରିବା। ଆଉ ମୁଁ ଆଜି ଯେଉଁ ରେସିପି ନେଇଛି, ଏଣ୍ଡୁରି ପିଠା, ହଳଦୀ ପତ୍ରର ପିଠା, ସେଟାକୁ ଆମେ ଏଣ୍ଡୁରି ପିଠା ବୋଲି କହିଥାଉ। ତେଣୁ ଚାଲନ୍ତୁ ପ୍ରସ୍ତୁତ କରିବା ଏଣ୍ଡୁରି ପିଠା। ଜମା ବି ଡେରି କରିବାନି ଆଉ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ, ମୁଁ 2 ଗ୍ଲାସ୍ ଚାଉଳକୁ ହାଫ୍ ଗ୍ଲାସ୍ ବିରି ନେଇଛି। ଦେଖନ୍ତୁ, 2 ଗ୍ଲାସ୍ ଚାଉଳକୁ ମୁଁ ହାଫ୍ ଗ୍ଲାସ୍ ବିରି ନେଇଛି। ତାକୁ ଏବେ କ'ଣ କରିବି ନା, ମୁଁ 2ରୁ 3 ଘଣ୍ଟା ମୁଁ ଭଲ ଭାବରେ ତାକୁ ଭିଜେଇକି ରଖିଦେବି। ଯେହେତୁ ଭଲ ଭାବରେ ବତୁରିବା ପର୍ଯ୍ୟନ୍ତ ମୁଁ 2ରୁ 3 ଘଣ୍ଟା ମୋର ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ବତୁରି ବି ଯାଇଛି। ଚାଉଳ ବିରି ବି ଆମର ଭଲ ଭାବରେ ବତୁରି ଯାଇଛି। ଏବେ ମୁଁ କ'ଣ କରିବି ନା, ଗୋଟେ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡର କପରେ ତାକୁ ନେଇଗଲି। ଆପଣମାନେ ଦେଖିପାରୁଥିବେ, ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ମୋର ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କ'ଣ କରିବି, ମୁଁ ପ୍ୟାନ୍ ଗରମ କରିଦେବି। ତାକୁ ମୁଁ ପୁର ପ୍ରସ୍ତୁତ କରିନେବି। ମୁଁ ବେଶୀ ବି ପାଣି ବି, ଆପଣମାନେ ଦେଖିପାରୁଥିବେ, ପାଣି ବି ଦେଇନି ମୁଁ। ଅଳ୍ପ, ମାନେ ଠିକ୍ ଯେମିତି ପତ୍ରରେ ରହିବ ସେଇ ଅନୁସାରେ ମୁଁ ପିଠଉ ରେଡ଼ି କରିଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ତାକୁ ଗୋଳେଇକି ମୁଁ 5-10 ମିନିଟ୍ ରଖିଦେଇଛି। ଏବେ ପୁର ପ୍ରସ୍ତୁତ କରିନେବା। ମୁଁ ଗ୍ୟାସ୍ ଲଗେଇଦେଲି। ଚାଲନ୍ତୁ, ମୁଁ ଗୁଡ଼, ମୁଁ ଅଳ୍ପ ଯେହେତୁ ପୁର ପ୍ରସ୍ତୁତ କରିବି, ଆପଣମାନେ ଦେଖୁଥିବେ, ମୁଁ ଅଳ୍ପ ଗୁଡ଼ ନେଇଛି। ଅଳ୍ପ ଗୁଡ଼କୁ ଆମେ ତାକୁ କିଛିଟା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଇଏ କରିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ଉଠିଗଲାଣି। ନଡ଼ିଆ ମୁଁ କୋରିକି ରଖିଥିଲି, ନଡ଼ିଆ, ଅଳ୍ପ ନଡ଼ିଆ ମୁଁ ତାକୁ ଦେଇଦେଲି। ତାକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ମୁଁ ପୁର ପ୍ରସ୍ତୁତ କରିନେବି। ପୁର ଆପଣ ଦେଖିପାରୁଥିବେ, ପୁର ପ୍ରସ୍ତୁତ ମୋର ହେଇ ଆସିଲାଣି। ଏବେ କ'ଣ କରିବି, ଗୋଲମରିଚ ଆଉ କିଛି ଗୁଜୁରାତିକି ଛେଚିକି, ଟିକେ ବାସ୍ନା ହେବ ବୋଲି ମୁଁ ତାକୁ ଛେଚିକି ଦେଇଦେବି। ଛେଚିକି ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇକି ଦେଖନ୍ତୁ, ମୁଁ ତାକୁ ସାଇଡ଼୍ କରି ରଖିଦେଲି। ଦେଖିପାରୁଥିବେ, ମୁଁ ସେ ଯେଉଁ ବେଟର୍ ପ୍ରସ୍ତୁତ କରିଥିଲି ମୋର ହେଇଗଲାଣି, 5-10 ମିନିଟ୍ ହେଇଗଲାଣି। ମୁଁ ତାକୁ ଏବେ କ'ଣ କରିବି ନା, ମାନେ ହଳଦୀ ପତ୍ର, ହଳଦୀ ପତ୍ର, ଯେମାନଙ୍କର କଦଳୀ ପତ୍ର ବି ଆପଣମାନେ କରିପାରିବେ। ମୁଁ ହଳଦୀ ପତ୍ରରେ 2ରୁ 3 ଚାମଚ ମୁଁ କଦଳୀ ହଳଦୀ ପତ୍ର ଉପରେ ମୁଁ ନେଇଯାଇଛି ସେ ବେଟରକୁ। ଦେଖନ୍ତୁ, ପିଠଉକୁ ନେଇଗଲି ଆଉ ତାକୁ ଭଲ ଭାବରେ ମୁଁ ଏପଟରୁ ସେପଟ ମାନେ ଭଲ କରିଦେବି। ଯେଉଁ ପୁର ପ୍ରସ୍ତୁତ କରିଥିଲି, ସେ ପୁରଟା ସେ ପିଠଉ ଉପରେ କିନା ହାଲକା ଦେବି। ହାଲକା ସେ ଉପରେ, ମୁଁ ସେ ପିଠଉ ଉପରେ ହାଲକା ସେ ରଖିବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ତାକୁ ମୁଁ ଦୁଇ ସାଇଡ଼୍ରେ ଜାକିଦେବି। ଦେଖନ୍ତୁ, ଆପଣ ଜାକିବା ଦରକାର ନାହିଁ, ମୁଁ ତାକୁ ଭଲ ଦୁଇ ସାଇଡ଼୍ରୁ ମୁଁ ଟିକେ ଜାକିଦେଲି। ଇଟିଲି ଛାଞ୍ଚ, ଆପଣମାନେ ଇଟିଲି କୁକର୍ ଥିବ, ସେ ଇଟିଲି ଛାଞ୍ଚରେ ମୁଁ ତାକୁ ସିଝେଇ ଦେବି। ଦେଖନ୍ତୁ, ମୁଁ ତାକୁ ପୁରା 2ରୁ 3ଟା ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ପୁରା ହାଲକା ନେଇ ତାକୁ ଥୋଇଲି, 3ଟା ଥୋଇଦେଲି। ହାଲକା ସେ ତାକୁ ଥୋଇକି ଘୋଡ଼େଇ ଦେବି। 3ରୁ 4 ମିନିଟ୍ ତାକୁ ମୁଁ ତାକୁ ଘୋଡ଼େଇକି, 3ରୁ 4 ମିନିଟ୍ ମୁଁ ତାକୁ ଭଲ ଭାବରେ ଘୋଡ଼େଇକି, ସିଝିବା ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ରଖିବି। ଆପଣ ଦେଖିପାରୁଥିବେ, ଘୋଡ଼େଇ ଦେଲି। 3ରୁ 4 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିବେ, 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏବେ ଇଟିଲି ଛାଞ୍ଚ ଖୋଲିଦେଲି। ଆପଣମାନେ ଦେଖିପାରୁଥିବେ, ପୁରା ଫାଟିଗଲାଣି ପିଠା, ମାନେ ସିଝି ଯାଇଛି, ଭଲ ଭାବରେ ପୁରା ସିଝି ଯାଇଛି। ତାକୁ ମୁଁ ଥଣ୍ଡା ହେବା ପାଇଁ ମୁଁ କାଢ଼ିଦେଲି। ଥଣ୍ଡା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଥଣ୍ଡା ହେଲା ପରେ ଆପଣ ହଳଦୀ ପତ୍ରରୁ ଖୋଲିବେ, ସେ ଭଲ ଭାବରେ ଖୋଲି ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ କିନା ମୁଁ ଖୋଲିଲି, କାହିଁକି ଟିକେ ଟିକେ ଗରମ ଅଛି। ଆଉ ପୁରା ଭଲ କି ସେ ଖୋଲି ଯାଉଛି। ଆପଣ ଖାଲି ଖାଇପାରିବେ, ଯେହେତୁ ତା ଭିତରେ ପୁର ଦିଆହେଇଛି। ନରମ ବି ବହୁତ ସୁନ୍ଦର ଅଛି। ଆଉ ଚାହିଁଲେ ଆପଣ ତରକାରୀ, ଡାଲମା, ଯେଉଁଥିରେ ଆପଣ ଯେଉଁଥିରେ ଚାହିଁବେ ସେଥିରେ ଖାଇପାରିବେ। ଦେଖନ୍ତୁ, ପୁର ତା ଭିତରକୁ ପଶିଯାଇଛି ପୁରା। ଦେଖନ୍ତୁ, ଆପଣମାନେ ଏଇଭଳି ପ୍ରସ୍ତୁତ କରନ୍ତୁ ଆଉ।
କରନ୍ତୁ। ସବସ୍କ୍ରାଇବ୍, ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜରୁର କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।